ଯାଜପୁର ବ୍ଲକ ସାନସୁଆର ପଞ୍ଚାୟତ କପାସୀସ୍ଥିତ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ସଭାପତି ତଥା ଅବସରପ୍ରାପ୍ତ ଏଡିଏମ୍ ପରୀକ୍ଷିତ ସେଠୀଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟକ ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଶିକ୍ଷାର ବିକାଶ ପାଇଁ ବ୍ୟାପକ ପରିବର୍ତ୍ତନ ଜରୁରୀ ବୋଲି କହିଥିଲେ। ଏହା ସହିତ ଭଲ ପରିବେଶ ସୃଷ୍ଟି କରିବା ସହ ଭଲ ଶିକ୍ଷକ ନିଯୁକ୍ତି ହେଲେ ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି ହୋଇପାରିବେ ବୋଲି ମଧ୍ୟ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଏବଂ ସମ୍ମାନିତ ଅତିଥି ଭାବେ ବରୀ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ପରିସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସ୍କୁଲ ପ୍ରଧାନ ଶିକ୍ଷକ ହୃଦାନନ୍ଦ ଦାସ କାର୍ଯ୍ୟକ୍ରମ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ମହାବୀର ଉଚ୍ଚ ବିଦ୍ୟାଳୟରେ ଆଜି ସୁବର୍ଣ୍ଣ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ ହେଉଛି। ଏଠି ମୁଁ ଅତିଥି ଭାବରେ ଯୋଗ ଦେବାର ସୌଭାଗ୍ୟ ପାଇଛି। ନିଶ୍ଚୟ ଇଏ ଅନୁଷ୍ଠାନ ଆଜି 50 ବର୍ଷ ପୂରଣ କରିଛି। ଏ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଅନେକ ଯେଉଁ ପୁରାତନ ଛାତ୍ରଛାତ୍ରୀ ଏମାନେ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ବି ଯୋଗ ଦେଇଛନ୍ତି। ଆଜି ସେମାନଙ୍କୁ ସମ୍ମାନିତ କରିବାର ବି ସୁଯୋଗ ମିଳିଛି। ଅନେକ ଉତ୍ଥାନ ପତନ ଭିତରେ ଅନୁଷ୍ଠାନ ଆଜି ମଣିଷ ତିଆରି କରିବା କାର୍ଯ୍ୟ ଆଜି ଇଏ ଅନୁଷ୍ଠାନ କରି ଆସୁଛି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ହୁଏ। ତେଣୁ ଶିକ୍ଷା ଏକ ମୁଖ୍ୟ ବିଷୟ। ତେଣୁ ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ମିଶିକି କେମିତି କାମ କରିବା।
50 ବର୍ଷ ପରେ ଆଜି ଆମକୁ ସୌଭାଗ୍ୟ ମିଳିଲା ସୁବର୍ଣ୍ଣ ଜୟନ୍ତୀ କରିବା ପାଇଁ। ଯାହା ହେଉ, ମହାବୀରଙ୍କର ଆଶୀର୍ବାଦ। ଏ 3 ଦିନ ବ୍ୟାପୀ ଚାଲିବ। ପ୍ରଥମ ଆମେ ମହାବୀରଙ୍କ ପୀଠରୁ ପୂଜା ଅର୍ଚ୍ଚନା କରି 50 କଳସ ଯାତ୍ରା କରି ଏ ମଞ୍ଚକୁ ଆସିଥିଲୁ। ମଞ୍ଚ ପ୍ରତିଷ୍ଠା କରାଗଲା ଏବଂ ପ୍ରଥମ ଅଧିବେଶନରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ପୂଜା ଅର୍ଚ୍ଚନା କଲୁ। ଏ ବିଦ୍ୟାଳୟରୁ 1985 ମସିହାରେ ରମେଶ ଚନ୍ଦ୍ର ସ୍ୱାଇଁ, ଯିଏକି ଜିଲ୍ଲା ମାନେ ରାଜ୍ୟର ଟପର ହେଇଥିଲେ ଏବଂ ଏ ବିଦ୍ୟାଳୟରୁ ଅନେକ ଯୁବନେତା ହେଇଛନ୍ତି ଏବଂ ଅନେକ କଲେକ୍ଟର, କେତେ ଇଞ୍ଜିନିୟର, କେତେ ଲେକ୍ଚର ଏସବୁ ବାହାରିଛନ୍ତି, ବହୁତ ହେଇଛନ୍ତି। ଆମେ ଲକ୍ଷ୍ୟ ରଖୁଛୁ, ଏହା ନିଶ୍ଚିତ ଭାବରେ ବର୍ତ୍ତମାନ ଛାତ୍ର ସମାଜ ଉପରେ ପ୍ରଭାବ ପକାଇବ। ତାଙ୍କୁ ଆଦର୍ଶ ଭାବି ଆଗକୁ ବଢ଼ି ଚାଲିବେ, ଏ ସ୍କୁଲର ନାଁ ରଖିବେ, ଏ ଅଞ୍ଚଳର ନାଁ ରଖିବେ ଏବଂ ଓଡ଼ିଶାର ଅଗ୍ରଗଣୀୟ ସ୍ଥାନରେ ନିଜକୁ ସ୍ଥାନିତ କରିବେ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।